ଛାତ୍ରୀଙ୍କ ଅସଦାଚରଣ ଅଭିଯୋଗ ନେଇ ଆଜି ଭୁବନେଶ୍ୱର କିଟ୍ କ୍ୟାମ୍ପସ ପରିସରରେ ସୃଷ୍ଟି ହୋଇଥିଲା ପ୍ରବଳ ଉତ୍ତେଜନା। କ୍ୟାମ୍ପସ ପରିସରରେ ଥିବା ନିଫ୍ଟର ଜଣେ ଛାତ୍ରୀଙ୍କୁ ଗତକାଲି ରାତିରେ ଅସଦାଚରଣ କରାଯାଇଥିବାର ଅଭିଯୋଗ ପରେ ତାତିଥିଲେ ଛାତ୍ରଛାତ୍ରୀ। ପ୍ରାଥମିକ ତଦନ୍ତ ପରେ ସେଭଳି କୌଣସି ଅଘଟଣ ଘଟିନଥିବା ପୋଲିସ କହିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ନାରାବାଜି, ବିକ୍ଷୋଭ, ରାସ୍ତା ଅବରୋଧ। ଭୁବନେଶ୍ୱର କିଟ୍ କ୍ୟାମ୍ପସରେ ଥିବା National Institute of Fashion Technology ନିଫ୍ଟର ଜଣେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ଉଠାଇ ଆଜି ଏଭଳି ପ୍ରତିବାଦ କରିଛନ୍ତି ଶହ ଶହ ଛାତ୍ରଛାତ୍ରୀ। ଦୀର୍ଘ ସମୟ ଧରି କିଟ୍ ଶିଖରଚଣ୍ଡୀ ରାସ୍ତାକୁ ଅବରୋଧ କରିଥିଲେ, ଆଉ କିଛି ଗେଟ୍ ଡେଇଁ ପଶିଥିଲେ ନିଫ୍ଟ କ୍ୟାମ୍ପସକୁ। ଏଭଳି ଉତ୍ତେଜନା ଭିତରେ କାହାର ହାତ ଫାଟି ଯାଇଥିଲା ତ ଆଉ କିଏ ଖଣ୍ଡିଆ ଖାବରା ହୋଇଥିଲେ।
वो लड़की कौन है वो हम लोग नहीं जानते, चेहरा नहीं देखे हम लोग, दूर से देखे हम लोग। Stop it, don't do, please leave me, stop it, ऐसे वो चिल्ला रही थी।
ଝିଅଟାକୁ ତମର ଭଉଣୀ, ତମ ନିଜ ଭଉଣୀ ହିସାବରେ ହବ, ସେ କୋଉ ଇନଷ୍ଟିଚ୍ୟୁଟରେ ପଢୁ ସେଇଟା ଅଲଗା କଥା, ମାନେ ଗୋଟେ ତମର କର୍ତ୍ତବ୍ୟ ନାହିଁ ଯେ ଗୋଟେ ଝିଅକୁ ତମେ ରକ୍ଷା କରିବ।
ଛାତ୍ରଛାତ୍ରୀଙ୍କ ଅଭିଯୋଗ ହେଲା, ଗତକାଲି ମଧ୍ୟରାତ୍ରିରେ ନିଫ୍ଟର ଜଣେ ଛାତ୍ରୀଙ୍କୁ ଅସଦାଚରଣ କରାଯାଉଥିଲା। ଏହି ସମୟରେ କିଟ୍ର ଜଣେ ସିକ୍ୟୁରିଟି ଗାର୍ଡଙ୍କ ସହାୟତା ଲୋଡ଼ିଥିଲେ ସମ୍ପୃକ୍ତ ଛାତ୍ରୀ ଜଣକ, କିନ୍ତୁ ତାଙ୍କୁ କୌଣସି ସାହାଯ୍ୟ ମିଳିନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ 4 ଘଣ୍ଟା ଧରି ରାସ୍ତା ଅବରୋଧ କଲେ ଛାତ୍ରଛାତ୍ରୀ। ପରେ ଡିସିପି ନିଫ୍ଟରେ ପହଞ୍ଚି ସମ୍ପୃକ୍ତ ଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ଅନ୍ୟ କିଛି ଛାତ୍ରୀ ମଧ୍ୟ ସମ୍ପୃକ୍ତ ଛାତ୍ରୀଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରିଥିଲେ। ସେଭଳି କୌଣସି ଅଘଟଣ ଘଟିନଥିବା ଡିସିପି କହିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଆହୁରି ଫର୍ଦର ଇନଭେଷ୍ଟିଗେସନ କରିବା ପାଇଁ, କିନ୍ତୁ କୌଣସି ଅନଟୁୱାର୍ଡ ଇଭେଣ୍ଟ ହେଇନାହିଁ, କୌଣସି ପ୍ରକାରର ଖରାପ କାମ ହେଇନାହିଁ।
ସେମାନେ ଗୋଟେ କହୁଛନ୍ତି କ'ଣ ଗୋଟେ ହେଇଛି, ତେଣୁ ଆମେ ତାକୁ ଜଷ୍ଟିସ୍ ନ ହେଲା ପର୍ଯ୍ୟନ୍ତ ଆମେ ବସିବୁ ବୋଲି। ତେଣୁ ଆମର ସେଇ ଷ୍ଟେପ୍ ସବୁ ନିଆ ହେଉଛି, କିନ୍ତୁ ଆମର କୌଣସି ଆମ କ୍ୟାମ୍ପସରେ କୌଣସି କିଛି ହେଇନି।
ପ୍ରଶ୍ନ ଉଠୁଛି, ସମ୍ପୃକ୍ତ ଛାତ୍ରୀ ଜଣକ କେଉଁ ପରିସ୍ଥିତିରେ ବିଳମ୍ବିତ ରାତିରେ ବାହାରକୁ ଆସିଥିଲେ? ଘଟଣାର ଚିତ୍ର ସିସିଟିଭିରେ କଏଦ ହୋଇଛି କି? ଯଦି ତାଙ୍କ ସହ ସେଭଳି କିଛି ଘଟଣା ଘଟିନାହିଁ, ତେବେ ଛାତ୍ର ଉତ୍ତେଜନା ଦେଖାଦେଲା କାହିଁକି? ଘଟଣା ସମ୍ପର୍କରେ ସମ୍ପୃକ୍ତ ଛାତ୍ରୀ କିମ୍ବା ନିଫ୍ଟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନଥିବାରୁ ଏନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। କ୍ୟାମେରା ପର୍ସନ ଓମକାର ଓ ଦେବଯାନୀଙ୍କ ସହ ନିରଞ୍ଜନ ରେଡ୍ଡି ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।